ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଇଭିନିଂ ଟାଇମ୍ ହେଇଗଲାଣି, 5ଟା 5:30 ପାଖାପାଖି ହେଇଗଲାଣି। ତ ଆଜି ଭାବିଲି ଆକ୍ଚୁଆଲି ଆପଣମାନଙ୍କ ସାଙ୍ଗେ ଟିକେ ସ୍କିନ୍ କେୟାର ସେୟାର କରିବି। ତ ଅଲରେଡ଼ି ମୋ ଫେସ୍ଟା ଟିକେ କ୍ଲିନ୍ ଲାଗୁଥିବ, କାହିଁକିନା ମୁଁ ଫେସ୍ ୱାଶ୍ କରିକି ହିଁ ପଳେଇ ଆସିଛି। ଫେସ୍ ୱାଶ୍ ମାନେ କ'ଣ ୟୁଜ୍ କରିଛି ଦେଖନ୍ତୁ। ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଯେଉଁ ପାଉଡ଼ରଟା ମୁଁ ବନେଇଥିଲି ଘରେ। ତ କେବଳ ସେଇଥିରେ ହିଁ ପାଣି ଆଉ କିଛି ବି ପକେଇନି, ତାକୁ ଖାଲି ଲଗେଇକି ଫେସ୍ଟାକୁ ଜଷ୍ଟ 2 ମିନିଟ୍ସ ପରେ ମୁଁ ସାଙ୍ଗେ ସାଙ୍ଗେ ହିଁ ଧୋଇ ଦେଇଛି। କେବଳ ସେଇ ଗୋଟେ ଜିନିଷ ୟୁଜ୍ କଲା ପରେ ଫେସ୍ ଦେଖନ୍ତୁ କେତେ କ୍ଲିନ୍ ଲାଗୁଛି। ତ ଏଇଟା ଯଦି ରେଗୁଲାର ୟୁଜ୍ କରିବେ, ମିନିମମ୍ 7 ଡେଜ୍ରେ ହିଁ ଆପଣ ରେଜଲ୍ଟ ପାଇଯିବେ। ତ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅନ୍ତୁ। ତ ତା ସହିତ ମୁଁ ଆଜି କିଛି ଏକ୍ସଟ୍ରା, ସେତେବେଳେ ମୁଁ ଆପଣମାନଙ୍କୁ ଗୋଟେ ଅଲଗା ଦେଖେଇଥିଲି ସ୍କିନ୍ କେୟାରଟା, ଏବେ ଗୋଟେ ଅଲଗା ପ୍ରକାରର ଦେଖେଇବି। ତ ସ୍ପେଶାଲ ଏଇଟା ହେଉଛି ଖରା ଦିନ ପାଇଁ। ଆକ୍ଚୁଆଲି ଖରା ଦିନରେ ତ ବହୁତ ସାବୁନ ବି ୟୁଜ୍ କରୁଥିବେ, ଫେସ୍ ୱାଶ୍ ବି ୟୁଜ୍ କରୁଥିବେ, କିନ୍ତୁ ଏମିତି ନ୍ୟାଚୁରାଲ ଜିନିଷ ୟୁଜ୍ କରନ୍ତୁ। ମେନ୍ ହେଉଛି ଫେସ୍ ପାଇଁ ବହୁତ ଭଲ। ତ ଚାଲନ୍ତୁ, ଆଉ ବେଶୀ କଥା ନ ହେଇକି ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇଦେବି। ଆକ୍ଚୁଆଲି ମୁଁ ପଳେଇ ଆସିଛି କିଚେନ୍ରୁ। କିଚେନ୍ରେ ଆକ୍ଚୁଆଲି ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଆଗ ସବୁ ଜିନିଷ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ରଖିଛି ମୁଁ ତିନିଟା ଜାଗାରେ କେତେ କ'ଣ କ'ଣ ଜିନିଷ ରଖିଛି, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ଆକ୍ଚୁଆଲି ହଳଦୀ। ଏଇଟା ମୋ ବାଡ଼ିରେ ହେଇଥିଲା ଯେଉଁ ହଳଦୀ, ତାକୁ ଆଣିକି ମୁଁ ଗ୍ରେଟ୍ କରିକି ତାର ରସଟା ଖାଲି ନେଇ ଆସିଛି। ଦେଖନ୍ତୁ, ଗ୍ରେଟ୍ କରିକି ଏଇଟା ଚିପୁଡ଼ିକି ରଖିଦେଇଛି। ତ ତାର ରସ। ଏଇଟା ହେଉଛି ଆଲୋଭେରା। ଆଲୋଭେରାଟାକୁ ବି ସେମ୍ ବାଡ଼ିରୁ ଆଣିକି ତାର ରସଟା ମାନେ ଭିତର ବାହାର କରିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ଗୋଟେ। ଆଉ ଏଇଟା ହେଲା କାକୁଡ଼ି ରସ। କାକୁଡ଼ିଟାକୁ ସେଇ ସେମ୍ ଗ୍ରେଟ୍ କରିଦେବେ, ଗ୍ରେଟ୍ କରିକି ତାକୁ ଜୁସ୍ ବାହାର କରି ରଖିଦେଇଛି। ତ ଚାଲନ୍ତୁ, ମୁଁ ଏବେ ଫାଷ୍ଟ ଏଇ କାକୁଡ଼ି ରସରେ ହିଁ ଫାଷ୍ଟ ଆପ୍ଲାଏ କରିବି ଫେସ୍ରେ, ଫେସ୍ଟାକୁ କ୍ଲିନ୍ କରିବା ପାଇଁ। ଫେସ୍ ୱାଶ୍ ତ କରିଦେଇଛି, କ୍ଲିନ୍ ମାନେ କ୍ଲିନ୍ କରିବା ପାଇଁ, କ୍ଲିନିଂ କରିବା ପାଇଁ କାକୁଡ଼ି ରସରେ ଏଥିରେ ମୁଁ ୟୁଜ୍ କରିବି। ଏଇଟା ହେଉଛି କାକୁଡ଼ି ରସ। କାକୁଡ଼ି ରସରେ ଏମିତି ଗୋଟେ କଟନ୍ ବୁଡ଼େଇ ଦେବେ ଭଲ। ତ ସ୍ପେଶାଲ ଏଟାକୁ ଏମିତି ଆଖି ତଳେ ହିଁ ଲଗେଇବେ। ଆଖି ତଳ ଗୁଡ଼ା ବେଶୀ ଲଗେଇବେ, କାରଣ ବହୁତ ଲୋକଙ୍କର ଆଖି ତଳ କଳା ପଡ଼ିବାର ଗୋଟେ ପ୍ରୋବ୍ଲେମ୍ ବହୁତ ଥାଏ। ମୋର ବି ଅଛି, ଥିଲା, ଏବେ ବି ଟିକେ ଟିକେ ସର୍କଲ୍ ଅଛି, କିନ୍ତୁ ବହୁତ କମିଯାଇଛି। କାକୁଡ଼ି ରସ ହଉ, ଆଳୁ ରସ, ଏସବୁ ଜିନିଷ ୟୁଜ୍ କରନ୍ତୁ, ଦେଖିବେ ଆଖି ତଳ କଳା ବିଲକୁଲ ବି ରହିବନି। ତ କାକୁଡ଼ି ରସଟା ମୁଁ ପୁରାପୁରି ମୋ ଫେସ୍ରେ ଲଗେଇ ଦେଇଛି। ଏବେ ୟାକୁ ମୁଁ ବେଶୀ ଟାଇମ୍ ନାହିଁ, 5 ମିନିଟ୍ ହିଁ ରଖିବି। 5 ମିନିଟ୍ସ ପରେ ଏଇଟାକୁ ଧୋଇଦେବା। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା, ଆଉ ଏବେ ଆପଣ ବେଶୀ ଗରମ ପାଣି ୟୁଜ୍ କରିବେନି, ଫେସ୍ ପାଇଁ ବହୁତ ଖରାପ। ତ ଆଇଦର ହାଲକା ଉଷୁମ ପାଣି ୟୁଜ୍ କରିବେ ଯଦି କରନ୍ତୁ, ନହେଲେ ବର୍ତ୍ତମାନ ନର୍ମାଲ ୱାଟର ବି ବହୁତ ବେଟର, କାରଣ ତ ଗରମ ଦିନ, ତେଣୁକରି ନର୍ମାଲ ୱାଟର ବି ୟୁଜ୍ କରିପାରିବେ। ତ ଏଇଟାକୁ ମୁଁ ଏବେ 5 ମିନିଟ୍ସ ରଖିବି, ତାପରେ ଧୋଇ ସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ତ ଏବେ ମୁଁ ଫେସ୍ଟା ଯେଉଁ କାକୁଡ଼ି ରସ ଲଗେଇଥିଲି ନା, ଫେସ୍ଟାକୁ ଏବେ ଭଲ ଭାବେ ଧୋଇକି ପଳେଇ ଆସିଛି। ତ ଏଇଟା ପୁରା ଫେସ୍ଟାକୁ ମୁଁ ପୋଛିଦେଲି ଭଲ ଭାବେ। ଫେସ୍ ଆଉ ନେକ୍ ଯାହା ସବୁ ଲଗେଇଥିଲି ସବୁ ପୁରା ଭଲ ଭାବେ ଧୋଇକି ପୋଛିଦେଲି। କେବଳ କାକୁଡ଼ି ରସରେ ଫେସ୍ ଦେଖନ୍ତୁ କେତେ ଗ୍ଲୋ କରୁଛି। ତ ତାପରେ ଆମେ ୟୁଜ୍ କରିବା, ଏଇଟା ହେଉଛି ଯେଉଁ ହଳଦୀର ଜୁସ୍ ବାହାର କରିଥିଲି, ହଳଦୀ ଜୁସ୍ଟା, ଆଉ ତା ସହିତ ଏଇଟା ମୁଲେଠି ପାଉଡ଼ର। ଏଇଟା ଆକ୍ଚୁଆଲି କେଉଁଠି ମିଳିବ ମୁଁ କହିପାରିବିନି, କିନ୍ତୁ ଗୃହସ୍ଥିରେ ମୋତେ ମିଳିଯାଉଛି। ଏଠି ରାଉରକେଲାରେ ଗୃହସ୍ଥିରେ ମିଳିଯାଉଛି, ଆରାମସେ ଆପଣ ପାଇଯିବେ। ତ ମୁଲେଠି ପାଉଡ଼ର ଏଇଟା ଆକ୍ଚୁଆଲି କ'ଣ କହିଲେ ଖାଇବା ଜିନିଷ ଆକ୍ଚୁଆଲି।
ଏଇଟା ସୁଗାର ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ। ମୁଲେଠି ପାଉଡ଼ର ସକାଳୁ ଗୋଟେ ଗୋଟେ ସ୍ପୁନ୍ ଖାଇଲେ ସୁଗାର ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ ଲେଖା ହେଇଛି। ମୋର ଏତେ ଆଇଡ଼ିଆ ନାହିଁ, କିନ୍ତୁ ପଚାରିକି ଖାଇଲେ ଭଲ। ଲେଖା ହେଇଛି ଯେ ହର୍ବାଲ ମେଡ଼ିସିନ, ଆୟୁର୍ବେଦିକ ମେଡ଼ିସିନ ବୋଲି ଲେଖା ହେଇଛି, କିନ୍ତୁ ଏଇଟା ଫେସ୍ ପାଇଁ ବହୁତ ବଢ଼ିଆ। ଆଉ କିଛି ସେ ଯେଉଁ ଚୂର୍ଣ୍ଣଟା ମୁଁ ବନଉଛି ନା, ତା ସାଙ୍ଗରେ ବି ଆପଣ ମୁଲେଠି ପାଉଡ଼ର ୟୁଜ୍ ପକାଇ ପାରିବେ, ମିଶେଇକି ରଖିପାରିବେ। ତ ହଳଦୀ ସାଙ୍ଗରେ ଏବେ ମୁଲେଠି ପାଉଡ଼ର ଫାଷ୍ଟ ଷ୍ଟେପ୍ ଥିଲା। ମୁଁ ସେଇ ପାଉଡ଼ରରେ ଫେସ୍ଟାକୁ କ୍ଲିନ୍ କରିଥିଲି, ପୁରା ଫେସ୍ ୱାଶ୍ କରିଦେଇଥିଲି ସେଇ ପାଉଡ଼ରରେ। ତାପରେ ଲଗେଇଥିଲି କାକୁଡ଼ି ରସ। ରସ ଲଗେଇକି 5 ମିନିଟ୍ ରଖିଲି। 5 ମିନିଟ୍ ପରେ ମୁହଁଟାକୁ ଭଲସେ କ୍ଲିନ୍ କରିଦେଇଛି। ତାପରେ ଏବେ ୟୁଜ୍ କରିବା ହଳଦୀରେ ମୁଲେଠି ପାଉଡ଼ର ମିଶେଇକି ଫେସ୍ରେ ଆପ୍ଲାଏ କରିବି। ତବେ ସେଇ ହଳଦୀରେ ଏତିକି ମୁଁ ମୁଲେଠି ପାଉଡ଼ର ପକାଇ ଦେଉଛି। ତାକୁ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ଗୋଳେଇ ଦେବା। ଫେସ୍ରେ ଆପ୍ଲାଏ କରିଦେବା। ମୁଁ ଆପ୍ଲାଏ କରିସାରିକି ଆପଣମାନଙ୍କୁ ଦେଖାଉଛି। ଆପ୍ଲାଏ କରିଦେବେ। ବେକରେ ବି ଲଗେଇ ଦେଇଛି। ତ ଏଇଟାକୁ ଏବେ ଆମେ ଏଇଟା ଶୁଖିଯିବ, ଶୁଖିଲା ପର୍ଯ୍ୟନ୍ତ ପୁରା ରଖିବା, ତାପରେ ଯାଇକି ଧୋଇଦେବି। ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଶୁଖି ସାରୁ, ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ, ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏମିତି ଯଦି ଆଉ ନୂଆ ନୂଆ କିଛି ଆପଣଙ୍କୁ ଦରକାର ଅଛି, ଯେତିକି ମୋ ଆଇଡ଼ିଆରେ ଅଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ସେମିତି କିଛି ପ୍ରଫେସନାଲ୍ ନୁହେଁ, ନର୍ମାଲ୍ ମୁଁ ଘରେ ଯେମିତି ଯାହା ୟୁଜ୍ କରେ। ମୁଁ ଏତେ ବାହାରୁ କିଣିକି ୟୁଜ୍ କରେନି, ସତ କଥା। କାରଣ ମୋତେ କେତେବେଳେ ମନେ ପଡ଼ିବ, ମନେ ପଡ଼ିବନି, ବେକାର ମାନେ ମନି କାହିଁକି ଆମେ ୱେଷ୍ଟ କରିବା? ତ ଏମିତି ଘରେ ଯଦି ଆମ ପାଖରେ ହାତ ପାଖରେ ଜିନିଷ ସବୁ ଅଛି, ଆମେ ବାହାରୁ କାହିଁକି କିଣିବା? ଫିର୍ ବି ବହୁତ ଲୋକ କିଣୁଛନ୍ତି, କିନ୍ତୁ ମୋ ଥଟ୍ଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଆପଣମାନେ ବି ୟୁଜ୍ କରନ୍ତୁ, ଜାଣିପାରିବେ ତାପରେ ବେନିଫିଟ୍ସଟା କ'ଣ। ତ ମୁଲେଠି ପାଉଡ଼ର ଉପରେ ମୁଁ କହିଦେଉଛି, ଜଣ ଜଣଙ୍କ ଫେସ୍ରେ ଟିକେ ପୋଡ଼ିବ, କିନ୍ତୁ ପୋଡ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ ମୁଁ ଯେତିକି ଜାଣିଛି, କାରଣ ଏଇଟା ଗୋଟେ ଆୟୁର୍ବେଦିକ ମେଡ଼ିସିନ ଯେଉଁଟାକୁ କି ଲୋକମାନେ ଖାଆନ୍ତି। ତ ତେଣୁକରି ଖାଇବା ଜିନିଷରେ କିଛି ସେମିତି ରିଆକ୍ସନ୍ ଫେସ୍ରେ ହେବନି ବୋଲି ମୋତେ ଲାଗୁଛି। ମୁଁ ବି ଯେତେବେଳେ ଫାଷ୍ଟ ୟୁଜ୍ କରିଥିଲି, ମୋର ବି ପୋଡ଼ିଥିଲା, କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ ହେଲାନି। ଆଉ ତେଣୁକରି କୌଣସି ବି ଜିନିଷ ଆପଣଙ୍କ ପାଇଁ ହାର୍ମଫୁଲ୍ ନୁହେଁ, ମୁଁ ଯେତିକି ବି ଦେଖାଉଛି। ତେଣୁକରି କିଛି ପ୍ରୋବ୍ଲେମ୍ ହେବନି। ଗୋଟେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ ଫେସ୍ର ରେଜଲ୍ଟ। ତ ଠିକ୍ ଅଛି, ଏଇଟା ଟିକେ ଶୁଖିଯାଉ ଭଲସେ। ମୁଁ ଟିକେ ଫ୍ୟାନ୍ ଚଲେଇ ଦେଉଛି। ଟିକେ ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ମୋର ଫେସ୍ରେ ଲଗେଇ ଦେଇଛି ଯେଉଁଟା ଆପଣମାନେ ଦେଖାଉଥିଲି। ତ ଲଗେଇକି ମୁଁ ମୋର ଟିକେ କାମ କରିଦେବି। ଆଉ ବେଡ଼ରୁ ବେଡ଼ସିଟ୍ ବାହାର କରିଦେଇଛି। ଏବେ ବେଡ଼ସିଟ୍ଟାକୁ ଭଲସେ ପକେଇଦେବି, କାରଣ ଏଇଟା ଲଗେଇକି ଏତେ ସମୟ ବସି ହେବନି, ମୋର ସେଇ ପେସେନ୍ସ ହିଁ ନାହିଁ। ତ ତା ଭିତରେ ଭିତରେ ଆମେ କାମ ବି କରିଦେବା। ଉପରେ ଫ୍ୟାନ୍ ଚଲେଇ ଦେଇଛି, ଏଇଟା ପୁରା ଶୁଖିଯିବ ଭଲସେ। ତ ଚାଲନ୍ତୁ, ମୁଁ ବେଡ଼ସିଟ୍ଟାକୁ ଆଗ ସଜାଡ଼ି ଦିଏ। ତ ୟା ଭିତରେ ମୋର ବେଡ଼ସିଟ୍ଟା ବି ବାଗେଇଦେଲି, ପକେଇ ଦେଇଛି ବେଡ଼୍ ଉପରେ, ଆଉ ପୁରୁଣା ବେଡ଼ସିଟ୍ଟା ବାହାର କରିଦେଇଛି। ତ ମୋର ଫେସ୍ରେ ବି ଶୁଖିଗଲାଣି। ମୁଁ ଯାଉଛି ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଅଲରେଡ଼ି ଫେସ୍ଟାକୁ ଧୋଇ ଦେଇଛି, ତାକୁ ଟିକେ ଭଲ ଭାବେ ପୋଛିଦେବା ଏବେ। ତ ଏଟାକୁ ପୁରା ମୁଁ ଭଲ ଭାବେ ଏବେ ପୋଛିଦେଲି। ଏବେ ଲାଷ୍ଟ ଆମ ପାଖରେ ରହିଲା ଆଲୋଭେରା ଜେଲ୍। ଆଲୋଭେରା ଜେଲ୍କୁ ସେଇ ସେମ୍ କଟନରେ ହଉ ବା ହାତରେ ହଉ, ଯେମିତି ବି ହଉ, ଆପଣ ପୁରା ଫେସ୍ରେ ଆପ୍ଲାଏ କରିଦେବେ। ସମସ୍ତଙ୍କୁ ଆଲୋଭେରା ଜେଲ୍ କେତେ ଭଲ ଜଣାଅଛି, ତେଣୁକରି ଆଉ କିଛି କହିବାର ହିଁ ନାହିଁ ତା ଉପରେ।
ବେଶୀ ହାତରେ ଲଗେଇଲେ ଭଲ। ଖରାଦିନ ପାଇଁ ଆଲୋଭେରାଟା ବହୁତ ଭଲ। ସମସ୍ତେ ପ୍ରାୟ ବାଡ଼ିରେ ଲଗେଇଥିବେ, ବାଡ଼ିରେ ହଉ ବାଲକୋନିରେ ହଉ। ଦେଖନ୍ତୁ କଳା ଦାଗ ମୋର ୟା ପୂର୍ବ ଯେତେବେଳେ ସେ ପାଉଡ଼ରଟା ବନେଇଥିଲି, ଆପଣମାନେ ଦେଖିଥିବେ କଳା ଦାଗ କେତେ ଥିଲା, ତ ବହୁତ କମିଯାଇଛି। ବାସ୍ ଏମିତି ଆପ୍ଲାଏ କରିଦେଇକି ମୁଁ ଏବେ ତାକୁ ଛାଡ଼ିଦେବି ପୁରାପୁରି, କିଛି ଧୁଆଧୁଇ ବି ଏବେ କରିବିନି। ପୁରା ଅଧଘଣ୍ଟେ ଘଣ୍ଟେ ପାଖାପାଖି ପୁରା ଫେସ୍ରେ ରହିବ, ତାପରେ ତାକୁ କ୍ଲିନ୍ ଧୋଇବି। କାରଣ ଏଇଟା ମୁହଁରେ ରହିଲେ କିଛି ଅସୁବିଧା ନାହିଁ। ଏବେ ବହୁତ କିଛି କାମ ବି ଆମେ କରିପାରିବା ଏଇଟା ଲଗେଇକି, କିଛି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି, ଯଦି ଏବେ ଆଜିର ସ୍କିନ୍ କେୟାରଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଆପଣମାନେ ଆପ୍ଲାଏ କରିବେ ଆଜ୍ଞା। ତ ନିହାତି ଭାବେ ଆପଣମାନେ ଘରେ ଟ୍ରାଏ କରନ୍ତୁ ଏଇ ଜିନିଷଟା, ଅତି ସହଜ, ସବୁ ଜିନିଷ ଘରେ ମିଳିବ। ଖାଲି ମୁଲେଠି ପାଉଡ଼ର ଯଦି ନ ପାଇବେ ତାହେଲେ ବେସନ ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ହିସାବରେ ବେସନ, ଅଟା, ଘରେ ଚାଉଳ ଗୁଣ୍ଡ କରିକି ରଖିପାରିବେ, ତାକୁ ୟୁଜ୍ କରିପାରିବେ। ବହୁତ ଜିନିଷ ଅଛି, ଧୀରେ ଧୀରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ସେୟାର କରିବି ନିହାତି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ହେବେ ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇଗଲାଣି, 6:30, 6ଟା 10-15 ହେଇଗଲାଣି। ତ ଚାଲନ୍ତୁ, ମୁଁ ଟିକେ ଯାଉଛି ସୁଜି ବନେଇବି, ଆକ୍ଚୁଆଲି ଶ୍ରୀ ଖାଇବ। ତ ଚାଲନ୍ତୁ ଯିବା କିଚେନକୁ। ଏଇଟା ଏମିତି ଫେସ୍ରେ ରହିବ, ମୁଁ ଜମା ତାକୁ ଧୋଇବିନି, ଘଣ୍ଟେ ପରେ ପୁରା ଧୋଇବି। ତ ଚାଲନ୍ତୁ ଏବେ ଯିବା ସୁଜି ବନେଇବା। ତ ଏବେ ସୁଜି ବନେଇଦେବି ତା ପାଇଁ। ତ ଖାଲି କ୍ଷୀର ବିସ୍କୁଟ ଖୋଜୁଛି ଏବେ, ମଝିରେ ବହୁତ ଦିନ ହେଲାଣି ଖାଉନଥିଲା, କିନ୍ତୁ ଏବେ ଖାଲି ବିସ୍କୁଟ ଖୋଜୁଛି। ଆଉ ବିସ୍କୁଟ ଟୋଟାଲ ଛୁଆଙ୍କ ପାଇଁ ଭଲ ନାହିଁ, କାରଣ ସେଥିରେ କିଛି ବି ଭିଟାମିନ୍ସ ନାହିଁ, ଖାଲି ପେଟ ଭର୍ତ୍ତି କରିବ ଆଉ କିଛି ନାହିଁ। ତେଣୁକରି ଏବେ ନର୍ମାଲି ତାକୁ ମୁଁ ଯେତେବେଳେ ବି ଭୋକ ଲାଗୁଛି କହୁଛି, ଟିକେ ପଛେ କଷ୍ଟ ପରିଶ୍ରମ ହଉ, ଛୁଆଙ୍କ ପାଇଁ କ'ଣ ଅସୁବିଧା ଅଛି କରିବା। ତ ସୁଜି ହଉ, ଦଲିଆ ହଉ, ଏମିତି ଟାଇପ୍ର ବନେଇକି ତାକୁ ଦେଇଦେଉଛି। ଆଟଲିଷ୍ଟ କିଛି ସମୟ ତା ପେଟରେ ରହିବ ଆଉ ଦେହ ପାଇଁ ବି ବହୁତ ଭଲ। ତ ସୁଜି ବନେଇଦେବି ଏବେ, ସେ ଖାଇବ ସୁଜି। ଆଜ୍ଞା।
ଜେଜେ ଆସିଥିବେ, ଆମେ ଖାଲି ଖାଲି ବୁଲିବାକୁ ଯାଉଥିବୁ। ଉଠିକି ତ ସମ୍ବଲପୁର ଯିବା। ଆମେ ତମେ ତ ବାବା ତ ବହୁତ ଛୋଟ ନା, ଲେକିନ ବାବା ତ ବହୁତ ବଡ଼, ମୁଁ ତ ବହୁତ ଛୋଟ, ନନା ବହୁତ ବଡ଼। ମୁଁ ଛୋଟ, ବାବା ବଡ଼, ନନା ବଡ଼।
ତ ସୁଜି କରିକି ମୁଁ ନେଇ ଆସିଲି। ଆ ମାମା ବସ୍।
ମାମା ବହୁତ ଟେଷ୍ଟି ଥିବ ବଟେ।
ତ ସୁଜି ଭଲ ଲାଗେ କି? ହଉ, ଖାଇଦିଅ, ଆସର ଥଣ୍ଡା ହେଇଯିବ, ଖାଇବ। ତ ତାକୁ ଟିକେ ସୁଜି ବନେଇକି ଦେଲି। ଆଉ ସାଇ କ'ଣ ଖାଇବ ଦେଖିବା।
କଣ ଫ୍ୟାନ୍ ଚଲାଇଛ?
ଫ୍ୟାନ୍ ଚଲେଇଛି, ଏଇଟା ଥଣ୍ଡା ହବ ବୋଲି।
ହାଏ।
Good evening.
ରାତି Good evening.
Good girl.
ମାମା।
ଆଜ୍ଞା।
ତ ରାତିରେ ଗୁଡ ମର୍ଣ୍ଣିଂ କଣ କହନ୍ତି?
ରାତି ନାହିଁ, ଏଇଟା ସନ୍ଧ୍ୟା। ରାତିରେ ଯେତେବେଳେ ଶୁଅନ୍ତି ସେତେବେଳେ କ'ଣ କୁହନ୍ତି?
Bye bye.
Good night ହେଲା।
ଏବେ ସନ୍ଧ୍ୟାବେଳେ ହାଇ କହନ୍ତି?
ସନ୍ଧ୍ୟାବେଳେ ହାଇ କୁହନ୍ତି, ଗୁଡ୍ ଇଭିନିଂ କୁହନ୍ତି।
ମତେ ଦିଅ ମୋବାଇଲ।
କ'ଣ କରିବ?
ଦେଖିବି।
ଲାଗୁଛି ମାମା?
ଭଲ ଲାଗିଲା।
ତ ଚାଲନ୍ତୁ, ସିଏ ଏକୁଟିଆ ତ ଖାଇପାରିବେନି, ତାକୁ ମୁଁ ଟିକେ ଖୁଆଇ ଦିଏ ଜଲ୍ଦି ଜଲ୍ଦି। ତାପରେ ଖୁଆଇ ସାରିଲା ପରେ ତୁ କ'ଣ ଖାଇବୁ?
ଦେଖିବା।
ଗୁପଚୁପ ଖାଇବୁ ଯିବା? ଏକ୍ଜାମ୍ ଅଛି। ହଁ ମାତା।
ମୁଁ ତ ହେଇଯାଉଛି।
ତ ଚାଲନ୍ତୁ, ମୁଁ ତାକୁ ଖୁଆଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଆଶା କରୁଛି ଏଇ ଛୋଟିଆ ଇଭିନିଂ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ସ୍କିନ୍ କେୟାର ରୁଟିନ୍ଟା ସ୍ପେଶାଲ୍ ଆପଣ ଫଲୋ କରନ୍ତୁ, ଥରେ କରିକି ଆଟଲିଷ୍ଟ ଘରେ ଦେଖନ୍ତୁ, ରେଜଲ୍ଟ ପାଇଯିବେ। ତ ଠିକ୍ ଅଛି, ତ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଆଉ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ, ଗୋଟେ ପଜିଟିଭ୍ ଏନର୍ଜି ସହିତ, ନୂଆ ଭିଡ଼ିଓ ସହିତ। ତ ରଖୁଛି, ଗୁଡ୍ ନାଇଟ୍।
ମାମା, ମୁଁ ଗୁଡ୍ ନାଇଟ୍ କହିବି। Good night, bye bye.
Bye.
Bye.